ନମସ୍କାର, ମୁଁ ରୋଜାଲି ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାକି ଆଉ କୁକୁନି ବ୍ଲଗ୍କୁ। ଆସନ୍ତୁ ଦେଖିବେ କୁକୁନି ଗାଧେଇକି ଆସିକି କେମିତି ଯାଇକି ଠାକୁରଙ୍କୁ ନମ କରୁଛି। ଚାଲନ୍ତୁ।
ଠାକୁର, ଭଲ ପାଠ ଦିଅ।
ଜୋରେ କୁହ, ଜୋରେ କୁହ।
ଠାକୁର, ମୋ ଭଲ ପାଠ ଦିଅ। ମଇଁଷି କଲ, ମୋ ବୁଦ୍ଧି ଦିଅ, ସାଙ୍ଗ ଭଲ।
ଭଲ ମଣିଷ କର ନା ଭଲ ମଇଁଷି କର? ଭଲ ମଣିଷ କର।
ମଣିଷ କଲ।
ବିଦ୍ୟା ଦିଅ।
ବିଦ୍ୟା ଦିଅ।
ଭଲ ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ସମସ୍ତଙ୍କୁ ଭଲରେ ରଖ।
ସାଙ୍ଗ ଭଲ ରଖ।
ନମ କରିଦିଅ, ଭଲସେ ନମ କରିଦିଅ। ହଉ, ଏବେ ଆସ, ଏଠିକି ଆସ, ଚାଲ ଏଇପଟେ ଆସ। ହଁ, ଆସ ଏଠି ଜେଜେବାପାଙ୍କୁ ନମ କର। ନମ କର। ବୋଉଙ୍କୁ ନମ କର। ଏବେ ଚାଲ ମାମାଙ୍କୁ ନମ କର। ନାଇଁ, କାକିକୁ କେବଳ ଗେଲୁ କରାହବ। ହଉ ଚାଲ, ବେଶୀ ହେଇଗଲା କହୁଛୁ। ଆଜିର ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଡ୍ୟାଣ୍ଡ୍ରଫ୍ ପାଇଁ ବହୁତ ଚିନ୍ତିତ ହୋଇଥାନ୍ତି। ତ ଏହାକୁ ଦୂର କରିବା ପାଇଁ ଅନେକ ପ୍ରକାର କେମିକାଲ ପ୍ରଡ଼କ୍ଟ ମଧ୍ୟ ବ୍ୟବହାର କରିଥାନ୍ତି, ଯାହାର ପରିଣାମରେ ଆମେ କେଶ ଝଡ଼ିବା ପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ଆଜି ଆମେ ଏମିତି ଏକ ତେଲ ପ୍ରସ୍ତୁତ କରିବାକୁ ଯାଉଛେ, ଯାହା ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ବେଶ ଲାଭଦାୟକ ହେବା ସହିତ ସମ୍ପୂର୍ଣ୍ଣ ନିରାପଦ ଅଟେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରସ୍ତୁତ ପ୍ରଣାଳୀ। ତେଲ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ନଡ଼ିଆ ତେଲ, କର୍ପୂର, ଗୋଲମରିଚ, ଗୋଟେ ଛେଚୁଣି ସାହାଯ୍ୟରେ ଗୋଲମରିଚ ଆଉ କର୍ପୂରକୁ ଆମେ ଛେଚି ନେବା, ଗୁଣ୍ଡ କରିନେବା। ଗୁଣ୍ଡ କରି ଗୋଟେ ପାତ୍ରରେ କାଢ଼ି ନେବା। ଗୋଟେ ବାଉଲରେ ନଡ଼ିଆ ତେଲ, ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ନଡ଼ିଆ ତେଲ ନେବେ। ସେଥିରେ ଗୁଣ୍ଡ କରାହେଇଥିବା କର୍ପୂର ଓ ଗୋଲମରିଚକୁ ଢାଳି ନେବେ। ଗୋଟେ କାଠି ସାହାଯ୍ୟରେ ତାକୁ ଗୋଳେଇ ନେବେ। ତାପରେ ଆପଣଙ୍କ ଚୁଟିରେ ଆପ୍ଲାଏ କରିବେ। ଆପଣ ଏ ତେଲଟିକୁ ରାତିରେ ଲଗେଇକି ସକାଳକୁ ମୁଣ୍ଡ ଧୋଇପାରିବେ, ନାହିଁ ତ ଆପଣ ଗାଧୋଇବାର 2 ଘଣ୍ଟା ପୂର୍ବରୁ କି 1 ଘଣ୍ଟା ପୂର୍ବରୁ ଚୁଟିରେ ଆପ୍ଲାଏ କରିକି ତାପରେ ଆପଣ ମୁଣ୍ଡକୁ ଧୋଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.